ଆଇଏମଆଇ ଭୁବନେଶ୍ୱରରେ ବ୍ୟାଙ୍କିଂ ଏବଂ ଫାଇନାନ୍ସର ଷଷ୍ଠତମ ଆନ୍ତର୍ଜାତୀୟ ସମ୍ମିଳନୀ। ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ସଫଳତାର ସହିତ ଷଷ୍ଠତମ ଆନ୍ତର୍ଜାତୀୟ ବ୍ୟାଙ୍କିଂ ଏବଂ ଅର୍ଥନୀତି ସମ୍ମିଳନୀକୁ ଆୟୋଜନ କରିଥିଲା। ଉଚ୍ଚ ମୂଲ୍ୟସ୍ଫୀତି ଏବଂ ଭୂ ରାଜନୈତିକ ଜୋଖିମ ମଧ୍ୟରେ ଅର୍ଥନୈତିକ ସ୍ଥିରତାକୁ ରକ୍ଷା କରିବା ବିଷୟରେ ଆଧାରିତ ଏହି ସମ୍ମିଳନୀରେ ପ୍ରମୁଖ ଶିକ୍ଷାବିତ୍, ଶିଳ୍ପନେତା ଏବଂ ଛାତ୍ରଛାତ୍ରୀମାନେ ଏକତ୍ର ହୋଇଥିଲେ ଏବଂ ବର୍ତ୍ତମାନ ଜାତୀୟ ଅର୍ଥନୈତିକ ପରିସ୍ଥିତିରେ ମୁଖ୍ୟ ଅର୍ଥନୈତିକ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ତାଙ୍କ ଉଦ୍ବୋଧନୀ ଉକ୍ତିରେ ଆଇଏମଆଇ ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ପିସି ବିଶ୍ୱାଳ କହିଥିଲେ, ବିଶ୍ୱ ଅର୍ଥନୈତିକ ଏବଂ ବ୍ୟାଙ୍କିଂ କ୍ଷେତ୍ର ଯୁଦ୍ଧର ପ୍ରଭାବ ଗଭୀର ହୋଇଛି, ଯେଉଁଥିରେ ଭାରତ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅର୍ଥନୀତି ଭାବରେ ରହିଛି ଏବଂ ବିଶ୍ୱ ଆହ୍ୱାନଗୁଡ଼ିକୁ ନେବାରେ ସକ୍ଷମ ହୋଇଛି। ଭୂ ରାଜନୈତିକ ସମସ୍ୟାଗୁଡ଼ିକ ବ୍ୟାଙ୍କିଂ ଏବଂ ଅର୍ଥନୀତିରେ ଆଲୋଚନାର ମୁଖ୍ୟ ବିଷୟ ହେବ। ଏହି ସମ୍ମିଳନୀରେ ମହାମାନ୍ୟ ଅତିଥି ଭାବେ ଯୋଗ ଦେଇଥିବା ଜାତୀୟ ଅର୍ଥନୈତିକ ଏବଂ ସାମାଜିକ କମିଶନ ଅଫ୍ ୱେଷ୍ଟର୍ଣ୍ଣ ଏସିଆର ବରିଷ୍ଠ ଅର୍ଥନୈତିକ କାର୍ଯ୍ୟକର୍ତ୍ତା ଏବଂ ଋଣ ଏବଂ ଅର୍ଥନୈତିକ ନୀତିରେ ମୁଖ୍ୟ ଅର୍ଥନୀତିବିତ୍ ଡକ୍ଟର ନିରଞ୍ଜନ ଷଡ଼ଙ୍ଗୀ କହିଥିଲେ, ବୃଦ୍ଧି ହୋଇଥିବା ଋଣ ସସ୍ତାଇକୁ ବିକାଶକୁ ପ୍ରଭାବିତ କରୁଛି, ଯେଉଁଥିରେ 62% ବିଶ୍ୱ ଅର୍ଥନୈତିକ ଏକ ସମସ୍ୟାପୂର୍ଣ୍ଣ ସଙ୍କଟରେ ପଡ଼ିଛି। ଏହା ସହିତ ଜାମ୍ବିଆ ତାଙ୍କର ପ୍ରଥମ ଋଣ ଅନୁମତି ପାଇଛି, ଯେଉଁଥିରେ ତାଙ୍କର ଋଣ ଭାରକୁ ପରିଚାଳନା କରିବାରେ ଏବଂ କମାଇବାରେ ସାହାଯ୍ୟ କରିବ। ଭାରତର ଅର୍ଥନୈତିକ ପରିସ୍ଥିତି ଏବଂ ଜାତୀୟ ଆୟ ଉପରେ ଆଲୋଚନା ମଧ୍ୟ ମୁଖ୍ୟ ହୋଇଛି।
ଟିକେ କୁହନ୍ତୁ, ଆଜିକାର ପ୍ରୋଗ୍ରାମ ବିଷୟରେ କ'ଣ ହେଇଥିଲା ସବୁ?
ମୋ ନାଁ ଡକ୍ଟର ପିସି ବିଶ୍ୱାଳ। ମୁଁ ଆଇଏମଆଇ ଭୁବନେଶ୍ୱର ଦ ଡାଇରେକ୍ଟର। ଆଜି ଆଇଏମଆଇ ଭୁବନେଶ୍ୱର କନଫରେନ୍ସ ଅର୍ଗାନାଇଜ କରୁଛି। 2 ଦିନ ପାଇଁ କନଫରେନ୍ସ ହେଉଛି। କନଫରେନ୍ସଟା banking and finance conference, sixth banking and finance conference। ଏ କନଫରେନ୍ସର ଥିମ୍ ଓ ଟପିକ୍ ହେଲା financial stability in the middle of our geopolitical risk and high inflation। So ଏ 2 ଦିନ କନଫରେନ୍ସରେ ଆଜି ଇନାଗୁରାଲ ଥିଲା। ଇନାଗୁରାଲ ଫଙ୍କସନରେ ଆମର ଦୁଇ ଜଣ ବଡ଼ ଏକ୍ସପର୍ଟ ଜଏନ୍ କରିଥିଲେ ସ୍ପିକର। ଏଥିରୁ ଜଣେ ଆସିଥିଲେ ୟୁଏନ୍ର ସିନିୟର ଇକୋନୋମିଷ୍ଟ, ଆଉ ଜଣେ ଆସିଥିଲେ ଫାଇନାନ୍ସିଆଲ ଜର୍ଣ୍ଣାଲିଷ୍ଟ। ସେମାନେ କେମିତି ଜିଓ ପଲିଟିକାଲ ରିସ୍କ ଇମ୍ପାକ୍ଟ କରୁଛି ଆମର ଫାଇନାନ୍ସିଆଲ ସେକ୍ଟରକୁ ଏବଂ ତାର ରିସ୍କକୁ କେମିତି ମ୍ୟାନେଜ୍ କରାଯିବ, ସେ ବିଷୟରେ ସେମାନେ କହିଲେ। ଇଏ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆଉ 2 ଦିନ ଧରି ଏ ଡିସ୍କସନ୍ ଚାଲିବ, ଡେଲିଭରେସନ୍ ଚାଲିବ। ଏଇ 2 ଦିନ ଡିସ୍କସନ୍ ଡେଲିଭରେସନ୍ ଆମେ ଆଶା କରୁଛୁ ଯେ ଜିଓ ପଲିଟିକାଲ ରିସ୍କର ଇମ୍ପାକ୍ଟ ଫାଇନାନ୍ସିଆଲ ସେକ୍ଟର ଉପରେ କେଉଁ କେଉଁ ଚ୍ୟାନେଲ୍ ଥ୍ରୁରେ କେମିତି ଇମ୍ପାକ୍ଟ କରିବ ଅର୍ ତାର ସଲ୍ୟୁସନ୍ କ'ଣ, ସେ ରିସ୍କଟାକୁ କେମିତି ମ୍ୟାନେଜ୍ କରାଯିବ, so that will come out discussion ପରେ, ଡେଲିଭରେସନ୍ ପରେ। Insightful findings will be there। ତ ତାକୁ ୟୁଜ୍ କରିକି ଆମ ରିସର୍ଚର୍ସ, ଆମ ଏକାଡେମିସିଆନ୍ସ ଆଉ ପଲିସି ମେକର୍ସ ତ ସେ ଇନସାଇଟଫୁଲ୍ ଫାଇଣ୍ଡିଙ୍ଗସ୍ ଅନୁସାରେ କିଛି ପଲିସି ଡିସିସନ୍ ମେକିଂରେ ସାହାଯ୍ୟ କରିବେ, ହେଲ୍ପ କରିବେ ବୋଲି ଭାବୁଛୁ। Thank you.
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।